ଦୁର୍ନୀତି ଭ୍ରଷ୍ଟାଚାର ଯଦି ଶାସନରେ ହୁଏ, ଲୋକ ସ୍ୱାର୍ଥ ବିରୁଦ୍ଧରେ ଯଦି ଯାଏ, ତାକୁ ପ୍ରକାଶ କରିବା ଉଚିତ ନୁହଁ? ଯେଉଁଟା ବିରୋଧୀ ଦଳ କରିବା କଥା, ବିରୋଧୀ ଦଳର କାମ ହେଉଛି to expose, to oppose, to expose. ସେ କୌଣସି କଥା ଏକ୍ସପୋଜ୍ କରୁନାହାନ୍ତି। ତ ସେ କଥା ତ ମୁଁ ସରକାର ବିରୁଦ୍ଧରେ କହୁନି କି ଦଳ ବିରୁଦ୍ଧରେ କହୁନି, ମୁଁ ଦୁର୍ନୀତି ବିରୁଦ୍ଧରେ କହୁଛି। ଗୋଟେ ଉଦାହରଣ ଦେବି। ନଗଡ଼ାରେ ପୁଷ୍ଟିହୀନତା ପାଇଁ ପିଲା ମଲେ। ଆପଣମାନେ ସମସ୍ତେ ସମସ୍ୱରରେ କହିଲେ ଏଥିପାଇଁ ନବୀନ ପଟ୍ଟନାୟକ ଦାୟୀ, କହିଛନ୍ତି ନା ନାହିଁ? କିନ୍ତୁ ମୁଁ ଦେଖିଲା ବେଳକୁ ନବୀନ ବାବୁ 245 କୋଟି ଟଙ୍କା ଦେଇଛନ୍ତି। ନବୀନ ବାବୁ କ'ଣ ଯାଇକି ସେ ଟଙ୍କା ଖର୍ଚ୍ଚ କରିକି ଆଣିକି ଖାଇବାକୁ ଦେଇଥାନ୍ତେ? ଯେଉଁ ଅଫିସରମାନେ, ଯେଉଁ କର୍ମଚାରୀମାନେ ଦାୟିତ୍ୱରେ ରହୁଛନ୍ତି, ସେମାନେ ଏଇଭଳି ଘଟଣା କରୁଛନ୍ତି ଯେଉଁଟା ଲୋକ ସ୍ୱାର୍ଥ ବିରୁଦ୍ଧରେ ଯାଉଛି। ତ ସେଠି ଗୋଟେ ଅଭ୍ୟାସ ହେଇ ସବୁ କଥାରେ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା। ମୁଖ୍ୟମନ୍ତ୍ରୀ ରାଜକୋଷରୁ ଅପର୍ଯ୍ୟାପ୍ତ ଅର୍ଥ ଦେଉଛନ୍ତି, ସେ ଅର୍ଥଟା ଯୋଗୁଁ ଯେଉଁମାନେ କାର୍ଯ୍ୟକାରୀ କରିବା କଥା ସେମାନେ ଯଦି କରୁନାହାନ୍ତି, ସେମାନେ ଯଦି ହେରାଫେରି କରୁଛନ୍ତି, ତାଙ୍କୁ ଆମେ ଏକ୍ସପୋଜ୍ କରିବାନି? ଯେଉଁମାନେ ମନ୍ତ୍ରୀ ହୁଅନ୍ତି ସେମାନେ ଗୋପନୀୟତାର ଶପଥ ନିଅନ୍ତି। ସେତେବେଳେ ମନ୍ତ୍ରୀ ଥାଇକରି କୌଣସି କଥା କୁହାଯାଏନି। ତେଣୁ ଏକଥା ଯଦି ଆପଣମାନେ ନ ବୁଝୁଛନ୍ତି, ଆପଣମାନଙ୍କୁ ମୁଁ କେମିତି ସାହାଯ୍ୟ କରିବି?